ଆଜିର ଏଇ ପ୍ରୋଗ୍ରାମ ଆମେ ଅନୁଭବ କରୁଛୁ ଯେ ଆମ ସମ୍ବିଧାନ ଆମକୁ ବିପଦରେ, ସମ୍ବିଧାନ ଏବେ ବର୍ତ୍ତମାନ ବିପଦରେ ଅଛନ୍ତି। ଆମେ ସେଥିପାଇଁ ଲୋକମାନଙ୍କୁ ଆୱାରନେସ୍ କରୁଛୁ, ତୁରନ୍ତ ଆମ ସମ୍ବିଧାନକୁ ସୁରକ୍ଷା ଦିଆଯାଉ। ଆଉ ସମ୍ବିଧାନ ସୁରକ୍ଷା ପାଇଁ ମହିଳାମାନଙ୍କୁ ଆମେ ଏକଜୁଟ କରାଉଛୁ। ଯେଉଁ ଗାଁ ଗାଁରେ ଅତ୍ୟାଚାର ବଢ଼ୁଛି, ଯେଉଁ ଜୁଲୁମ ବଢ଼ୁଛି, ସେ ଜୁଲୁମକୁ ଅତ୍ୟାଚାରକୁ ବିରୋଧ କରି ଆମେ ଏଇ ଆନ୍ଦୋଳନ ଠିଆ କରିବୁ ବୋଲି ମାନେ ଲୋକଙ୍କୁ ଆୱାରନେସ୍ କରାଉଛୁ। ଆଜି ସମାଜରେ ଯେଉଁଭଳି ଗାଁ ଗାଁରେ ଲୋକମାନଙ୍କୁ ଆମେ ଏକଜୁଟ କରାଉଛୁ, ଗାଁ ଗାଁର ଲୋକମାନେ ସବୁ ଜାଣିବା ଦରକାର ଶିକ୍ଷାଗତ ଯୋଗ୍ୟତା ଆମର ମୂଳମେଢ଼ି। ଆଉ ଶିକ୍ଷାଗତ ମୂଳମେଢ଼ି ଯଦି ଆମର ଏକଜୁଟ ହେଇଯିବେ, ଲୋକମାନେ ସବୁ ଯଦି ଶିକ୍ଷାଟା ଜାଣିଯିବେ, ତ ଆମକୁ ଶିକ୍ଷାଗତ ଯୋଗ୍ୟତାଟା ହାସଲ କଲା ପରେ ସବୁ ଲୋକମାନେ ଜାଣିଦେବେ ଆକ୍ଚୁଆଲି ଆମର ଅଧିକାରଟା କ'ଣ।
ଯେତେବେଳେ ସାରା ଭାରତବର୍ଷରେ ସମ୍ବିଧାନକୁ ଧ୍ୱଂସ କରି ଯେଉଁ ସମତା, ସ୍ୱତନ୍ତ୍ରତା, ବନ୍ଧୁତା ଓ ନ୍ୟାୟରୂପକ ସମାଜ ବ୍ୟବସ୍ଥା ପ୍ରସ୍ଥାପନ ହେବା କଥା, ତାକୁ ବିରୋଧ କରିକି ତା ପ୍ରତିବଦଳରେ ଏ ଦେଶରେ ହିନ୍ଦୁ ରାଷ୍ଟ୍ର ସ୍ଥାପନ କରିବା ପାଇଁ, ପୁଣି ମନୁସ୍ମୃତିକୁ ଲାଗୁ କରିବା ପାଇଁ, ଅର୍ଥାତ୍ ସେଇ ଅସମତା, ବିଭେଦ, ସେଇ ଘୃଣା, ସେଇ ବର୍ଣ୍ଣ ବ୍ୟବସ୍ଥା, ଜାତି ବ୍ୟବସ୍ଥାକୁ ସ୍ଥାପନ କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ତାର ପ୍ରତିବାଦରେ ଏବଂ ଯେଉଁ ସମତା, ସ୍ୱତନ୍ତ୍ରତା, ବନ୍ଧୁତା, ନ୍ୟାୟରୂପକ ସମାଜ ବ୍ୟବସ୍ଥା ପ୍ରସ୍ଥାପନ ପାଇଁ ଭାରତ ସମ୍ବିଧାନ ର ବ୍ୟବସ୍ଥା ରହିଛି, ସେ ସମ୍ବିଧାନ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ଏବଂ ସେ ସମ୍ବିଧାନକୁ 100% ଲାଗୁ କରିବା ପାଇଁ ଆଜି ସାରା ଭାରତବର୍ଷରେ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି, ତାର ଅଂଶ ସ୍ୱରୂପ ଏଠାରେ ସର୍ବଭାରତୀୟ ଅନୁସୂଚିତ ଜାତି ଜନଜାତି ସଂଗଠନ ର ଏହି ସମାବେଶ ଆଜି ରାଜ୍ୟସ୍ତରୀୟ ସମାବେଶ।
ଦେଖନ୍ତୁ, ଦେଶ 75 ବର୍ଷ ସ୍ୱାଧୀନତା ପରେ ମଧ୍ୟ ଆଜି ବି ଆମ ଉପରେ ଜାତିଗତ ହିଂସାଠୁ ଆରମ୍ଭ କରି ଆଜିଠୁ ସରକାରୀ ସ୍ତରରେ ଆମ ପ୍ରତି ଅବିଚାର କରାଯାଉଛି। ଆଜି ବି ଆମ ସମାଜର ଲୋକମାନେ ଭୂମିହୀନ ଅଛନ୍ତି। ଆଜି ବି ଆମ ଲୋକମାନେ ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରି ବିଜୁ ପକ୍କା ଘରଠୁ ବିଭିନ୍ନ ହକ୍ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଏବଂ ଏ ଦେଶର ସମ୍ବିଧାନକୁ ନେଇ କିଛି ଲୋକମାନେ ଯେଉଁମାନେ ପ୍ରଶ୍ନ କରୁଛନ୍ତି, ଯେଉଁମାନଙ୍କର 2ଟା ଡିଗ୍ରୀ ନଥିବ, ସେ ବିଶ୍ୱରତ୍ନଙ୍କର ପାଠପଢ଼ା ଉପରେ ଏବଂ ସମ୍ବିଧାନ ଲେଖା ଉପରେ ଯେଉଁ ବିରୋଧ କରୁଛନ୍ତି, ଏ ଦେଶର ସମ୍ବିଧାନକୁ ଲାଗୁ ନ କରିବା ପାଇଁ ପୂର୍ଣ୍ଣ ଭାବେ ଯେଉଁ ଯୋଜନା କରୁଛନ୍ତି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ସମାଜର ପ୍ରତ୍ୟେକ ବର୍ଗର ଲୋକମାନଙ୍କର ଯେଉଁ ସାମାଜିକ ହକ୍ ଅଧିକାର ସମ୍ବିଧାନ ଦେଇଛି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନତାର ଅଧିକାର ମିଳିଥିଲା ବେଳେ ସମ୍ବିଧାନକୁ ଆଜି ଠିକ୍ ଭାବେ ଯେଉଁମାନେ କାର୍ଯ୍ୟକାରୀ କରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଗାଁ ଗାଁରେ ଆଜି ଲଢ଼େଇକୁ ଆଗକୁ ନେବା ପାଇଁ, ସାମାଜିକ ହକ୍ ଅଧିକାରକୁ ଆଗକୁ ନେବା ପାଇଁ ଆଜି ଗୋଟେ ଛୋଟିଆ ଝଲକ ଏ ରାଜ୍ୟ ସରକାରଙ୍କୁ ଆମେ ଦେଖାଉଛୁ। ଆଗାମୀ ଦିନରେ ଓଡ଼ିଶାର ସମସ୍ତ ବ୍ଲକ ତହସିଲରେ ଗରିବ, ଖଟିଖିଆ, ମୂଲିଆ, ମଜୁରିଆ, ଦଳିତ, ଆଦିବାସୀଙ୍କ ଉପରେ ଅତ୍ୟାଚାର ହେଲେ ହଜାର ହଜାର ସଂଖ୍ୟାରେ ଆମେ ପ୍ରତିବାଦ କରିବା ପାଇଁ ଆଜି ବିଭିନ୍ନ ଜିଲ୍ଲାରୁ ଏବଂ ପ୍ରତିନିଧିମାନେ ଆସୁଛନ୍ତି ଏବଂ ତାଙ୍କୁ ସମ୍ବିଧାନ ସୁରକ୍ଷା ବାର୍ତ୍ତା ଦେବା ପାଇଁ, ନିଜର ହକ୍ ଅଧିକାରକୁ ଆଗକୁ ନେବା ପାଇଁ ଲଢ଼େଇ କରିବା ପାଇଁ ଆଜି ଆମେ ଡାକରା ଦେଇଛୁ।